ଗୋଟେ ଜକାସ ଜିନିଷ ହେଉଛି, ବେଲୁନ ଫୁଙ୍କା ହେଉଛି। ତାରା ଭାଇ ଆଉ ମୁଁ ବସିକି ବେଲୁନ ଫୁଙ୍କୁଛୁ। ବେଲୁନଟା କେତେ ଉଚ୍ଚା ଲଗେଇଛୁ ଦେଖୁନ। ଆମେ ପୁରା ହଁ ଜକାସ କି ଲଗା ହେଇଛି।
ଏଇଟା
ତା ଜରି ଅଛି, 7 ଫୁଟର ଜରି। ହଁ, କିନ୍ତୁ ସେ ରହୁଛି ଆଉ କ'ଣ ଖାଲି ଦରକାର। ହଁ।
ତଳେ କେମିତି ରହିବ?
କେମିତି କଲେ? ଏମିତି କେମିତି କଲେ?
ଦେଖୁନ।
ସେ ସୁରେଶ ହିଁ କଲେ, ଭାଇ କରିପାରିଲେନି।
$750 କାହିଁ ଦେଇଥାନ୍ତେ?
ସେଇ ଆମେ ତ ସାଢ଼େ ବଞ୍ଚେଇଦେଲେ।
ଆମେ ଏଇଟା କରିବା। ଆମେ 500ରେ କରିବା।
ମିନୁ ନା, ଏ ଭିଡିଓରେ।
ଫାଇନାଲି ଦିଟାଙ୍କ ବେଲୁନ ତିଆରି ହେଇଗଲା।
ମୁଁ ବନେଇଛି।
ଆରେ ବାବା!
ଲାଇଟର ଦେଇକି ଇଏ କରିଥାନ୍ତୁ ଅନ୍ଧାର।
50 50, $100। ଏପଟେ 50, ସେପଟେ 50। ଭାଇ, ଯିଏ ନବ 50 50 ଡଲାର। ଫଙ୍କସନ୍ ସରିଲା ପରେ ସେ ଜରିରେ ପ୍ୟାକ୍ ହେଇଛି, ସେ ଜରିରେ ଫେର ବି ଆମେ ଆଉ ଗୋଟେ ଫଙ୍କସନ୍କୁ ନେଇଯିବୁ।
ଫଙ୍କସନରେ ଦେଇଦେବୁ ଆମେ।
ହଁ, ନାଇଁ?
ଆଉ କଣ, ସେଇଆ ସେଇ ନେକ୍ସଟ ଟାଇମରୁ ସେଇ ବିଜନେସଟା କରିବା ସୁରେଶ।
ହଁ, ଏଠୁ ହଁ, ଫ୍ରି ଡେଲିଭରି।
ଫ୍ରିରେ, ସେଇଆ।
ସବୁ କାରୁକାର୍ଯ୍ୟ ଚାଲିଛି ସକାଳୁ ସକାଳୁ। ଗିଫ୍ଟ ବ୍ୟାଗ୍ ସବୁ ପ୍ୟାକିଂ ହେଇଗଲାଣି। ଦି ଜଣ ମାଡ଼ଗୋଳ ହଉଛନ୍ତି।
I don't want you I want to do this,
ସେ ଜରିଟାରେ କ'ଣ ଅଛି ବାବୁ? ସେଟା ବି ଯିବ ନା?
ଜେନି, ନା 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 ନା, ଏ କ'ଣ ହଉଛ ନା, ଛୋଟଟା ବଡ଼ଟାକୁ ବାଡ଼େ ବୋଲି ଭାବିଛି। ଆରେ।
ତା ମାମା ବାପା ଦେଖିବେ।
ପିଲେ, କ'ଣ କରୁଛ କିରେ? କ'ଣ ଗୋଟେ ପ୍ରୋଜେକ୍ଟ ଚଲେଇଛ?
ଇଏ କରନ୍ତି ତ ମାଇଁ ତା ମାଇଁ ଜଣେ ବି ୟୁଟ୍ୟୁବ କରୁଛନ୍ତି।
ସବୁ ଫଟୋ?
ତ ଅଙ୍କଲ ୟୁଟ୍ୟୁବ ତାଙ୍କର ଦେଖ।
ବାহ। ପିହୁର ଫଟୋ। ବାহ, ଏସବୁ ପିହୁ କୋଉଠୁ ପାଇଲୁ? କୋଉ ଅମଳିର ସବୁ ଗୋଟେ ଗୋଟେ ଗୋଟେଇଲୁ? ନା, ଫାଇନାଲି ବର୍ଥଡେ ବାନର ତିଆରି ହେଉଛି। ଆଁ, ଏଇଟା କ'ଣ ସାମ୍ନାରେ ରହିବ ନାଇଁ? ପିହୁ ତା ବାବା ଆଉ ତୋ ମମି କାଇଁ?
ତୁ ଯେତେବେଳେ ବହୁତ ଛୋଟ ଥିଲୁ, ମୁଁ ତାକୁ ଦେଖିଥିଲି। ତୁ ପୁରା ବେବି ହେଇକି ଜନ୍ମ ହେଇଥିଲୁ, 3 ଡେଜ୍ର।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ପେନ୍ସିଲଭେନିଆରେ ଆସିଛି ଆଉ ସେଠି ସକାଳୁ ଟିକେ ରନ୍ କରୁଛି। ପାଗ ବହୁତ ବଢ଼ିଆ ହେଇଛି, ବଢ଼ିଆ ଫଲ୍ କଲର୍ ବି ଅଛି ଏପଟେ। ସକାଳୁ ସକାଳୁ ଭିଟାମିନ୍ ଡି ଟିକେ ନିଆ ହେଉଛି। ପୁରା ବଡ଼ିରେ ଏକ୍ସଟ୍ରିମଲି ଲୋ ହେଇଯାଇଛି। ଚାଲୁ ଚାଲୁ ବାଟରେ ଗୋଟେ ଭଲ ହିଷ୍ଟୋରିକ୍ ଜାଗା ଟାଇପ୍ର ଏ ଜାଗାରେ ଏଠିକି ଆସିଯାଇଛି। ଏଠି କ'ଣ ଅଛି ଲେଖା ହେଇଛି ଦେଖିବା। ଆଚ୍ଛା, ଏଇଟା ବ୍ୟାଟେଲ୍ ଫିଲ୍ଡ ଥିଲା। ପାୱି ବ୍ୟାଟେଲ୍ ଫିଲ୍ଡ ବା 1777। ଏଟା ଆମେରିକାନ ବ୍ୟାଟେଲ୍ ଫିଲ୍ଡ ଥିଲା ଇଣ୍ଡିପେଣ୍ଡେନ୍ସ ବେଳକୁ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। କିନା ତୋପ ସବୁ ଅଛି ଦେଖୁନ। ବାରେ ବାহ, କି ତୋପ! ଏସବୁ ତୋପ। ଏ ଭିତରେ ଗୋଟେ କଣା ଥିବ ନା? ହଁ ରେ, କଣା ଅଛି। ବାহ! ସମଥିଙ୍ଗ କାହାକୁ ଗୋଟେ ଏଠି ସମାଧି ଦେଇଛନ୍ତି କେତେ ଗୁଡ଼ିଏ ଲୋକଙ୍କୁ ଏ ଜାଗାଟାରେ। ସକାଳୁ ସକାଳୁ ୱାକ୍ କରିବା ବ୍ୟୁଟିଫୁଲ୍ ହେଇଛି। ଏଠି ଗୋଟେ କ'ଣଟା ସ୍ତମ୍ଭ ଭଳିଆ ହେଇଛି, ପାଉଇର ସିମ୍ବଲ। ଏଇଠି ଜଣା ପଡ଼ିବ କ'ଣ ଲେଖିଛି। It is dedicated to American veteran. ସବୁ ନାଁ ଲେଖା ହେଇଛି, କୋଲ୍ଡ ୱାର୍ରେ କେଉଁମାନେ ସବୁ ଏଇ ଜାଗାରୁ ପାର୍ଟିସିପେଟ୍ କରିଥିଲେ। ଏଠି ଆସିକିରି ମିଡ୍ ତ ନଭେମ୍ବର ହେଇଗଲାଣି। ଗଛରେ ଫଲ୍ କଲର୍ ବି ଏବେ ପର୍ଯ୍ୟନ୍ତ ଅଛି। ଏଠି ଗଛଟା କେତେ ସୁନ୍ଦର ହେଇଛି। ଭାକେସନ୍ କରିବାକୁ ଯାଏ, ଚାଲିବାକୁ ଯାଏ, ଯୁଆଡ଼େ ଯାଏ, ଚଲା ବୁଲା ନିଶ୍ଚୟ ଦରକାର ଅଛି। ଯୁଆଡ଼େ ବି ଗଲେ ଟିକେ ନ ଚାଲିଲେ ଦେହଟା ମାନେ ଲାଗେ ଯେମିତି ପୁରା ଜାମ୍ ହେଇକି ରହିଛି। ଅଣ୍ଟା ବିନ୍ଧୁଛି, ଇଏ ବିନ୍ଧୁଛି, ସବୁ ପ୍ରକାର ପ୍ରୋବ୍ଲେମ୍ ହେବ। ଆମର ମିନୁ ଜମାରୁ ଚାଲିବେନି। ବାବୁ କହିବେ, ମୁଁ ତ ଅଫିସକି ଯାଉଛି ଚାଲିବା ପାଇଁ, ସେତିକି ମୋର ଏନଫ୍। ସେ ଜମାରୁ ୱାକ୍ ସକାଳୁ ସକାଳୁ ଜିରୋ। ମୋର କିନ୍ତୁ ଟାଇମ୍ ପାଇଲେ ଯାହାହେଲେ ଟିକେ ଚଲାବୁଲା କରେ। ସିଟିଟା ସକାଳୁ ସକାଳୁ ଦୌଡ଼ିକି ମୁଁ ପୁରା ଏକ୍ସପ୍ଲୋର କରୁଛି ଚାରିଆଡ଼େ। ପୁରା ଚର୍ଚ୍ଚ ଅଛି, ଗ୍ରେଭୟାର୍ଡ଼ ଗୋଟା। ଭଲ ଜିନିଷ ଏଠି ହେଇଛି ତ। ସକାଳୁ ସକାଳୁ ଗୋଟେ ହାଟ ଲାଗିଛି, ବ୍ୟୁଟିଫୁଲ୍ ସୁନ୍ଦର ହାଟଟେ। ଲୋକ ସବୁ ସପିଂ କରୁଛନ୍ତି। ୱାହ, ହାଟ ସେପଟେ ପଡ଼ିଛି। ବଢ଼ିଆ ହେଇଛି ଜାଗାଟା। ଆଉ କ'ଣ ଦରକାର? ସକାଳୁ ୱାକ୍ କରିବ। ହାଟ ପଡ଼ିଛି, ତା ଭିତରକୁ ଯାଇ ହେଲାନି, ପର୍ସ ଆଣିନି, ନହେଲେ ଯାଇଥିଲି ତା କ'ଣ ସ୍ନାକ୍ସ ଫ୍ନାକ୍ସ ମିଳୁଛି ଦେଖିଥାନ୍ତି। ଏ ସିଟିଟା ନାଁ ହେଉଛି ମାଲଭର୍ନ, ପେନସିଲଭେନିଆ। ଭଲ ସିଟିଟା, ସ୍କୁଲ ଡିଷ୍ଟ୍ରିକ୍ଟ ଭଲ ଅଛି ଆଉ ବହୁତ କାମ୍ କ୍ୱାଇଟ୍ ଅଛି। ଖାଲି ଏଇଟା ମେନ୍ ଷ୍ଟ୍ରିଟ୍ଟା ମୁଁ ଯେଉଁ ଯାଉଛି, କିନ୍ତୁ ତାର ଆରପଟ ସାଇଡ଼୍ରେ ଯେଉଁ ଯାଇଥିଲି ପୁରା ଲୋନଲି ଜାଗା। ବାଟେଲ ଫିଲ୍ଡ ଗୋଟେ ସେପଟେ ଥିଲା ୱାକ୍ କରିବା ପାଇଁ, ସକାଳୁ ଏକ୍ସରସାଇଜ କରିବା ପାଇଁ। ବହୁତ ବଢ଼ିଆ ଜାଗାଟା ହେଇଛି। ତାରା ଭାଇକି ଡାକିଲି, କହିଲେ ଆସ ଟିକେ। ତାରା ଭାଇ କଫି ଧରିକି ବସି ପଡ଼ିଲେ। ଆଜି ତାଙ୍କ ଝିଅର ବାର୍ଥଡେ, ତ ତାଙ୍କର ବାର୍ଥଡେ ପାଇଁ ଆମେ ଆସିଛୁ ପେନସିଲଭାନିଆ। ଇଭିନିଂରେ କାଲି ସକାଳୁ ସକାଳୁ କାଲି ପଳେଇବ। ଆଉ ଛୁଆମାନଙ୍କର କାରୁକାର୍ଯ୍ୟ ଚାଲିଛି। ଆଉ ମୋ ପଛପଟେ କେତେ ଡଲ୍ ସବୁ ଅଛି ଦେଖୁଛନ୍ତି। ଯାହାର ବାର୍ଥଡେ ହବ କିମ୍ବା କିଛି ଗୋଟେ ହବ, ମୋ ବ୍ଲଗକୁ ଆସିଯିବେ, ଏଇଠୁ ଗୋଟେ ନେଇଯିବେ। କହିବେ ଏଇଟା ମୋତେ ଦରକାର। ମୁଁ ଯେତେବେଳେ ଆସିବି ତାଙ୍କ ଘରୁ କହିବି, ମୁଁ କହିବି ଏଇଟା ଜଣେ କହିଛନ୍ତି ନେବା ପାଇଁ। ଆଉ ଏତେ ଡଲ୍ ଗଦା ହେଇଛି। ଏଇଠୁ ଷ୍ଟାର୍ଟ କରୁଛି। ଏଇଠୁ ଗୋଟେ, ଏଟା ଗୋଟେ, ଏଗୁଡ଼ା ତ ସବୁ ମାନେ ଆଉ ଜାଗା ନାହିଁ ଏଠି।
Should I help you guys?
ଏଇଠି ଜାଗା ନାହିଁ।
Papa, what are you doing? Gummy bears are chasing me.
ଗ୍ରାଣ୍ଡପାକୁ ରଖିଛ ଫଟୋରେ, ଗ୍ରାଣ୍ଡପାକୁ ପଠେଇଦବ ଫଟୋ।
ଏ ଦେଖ କେତେ ରଖା ହେଇଛି ଡଲ୍। ଡଲର ଘର ନା, ଏଇଠି ଜାଗା ବି ନାହିଁ, ଏଇଠି ଜାଗା ନାହିଁ। 1 ମିଲିୟନ ଡଲ୍ ଅଛି। ୟା 1 ମିଲିୟନ ହବ।
50ରୁ ଅଧିକା ଥିବ ନା?
ଏ କାଉଣ୍ଟ କରିବ ଯଦି 1 ମିଲିୟନ ହବ। 100, 500ରୁ ହବ, କମ୍ ହବନି।
ପିହୁର ଇଣ୍ଟରେଷ୍ଟ ନାହିଁ।
ହଁ।
ନାଇଁ, ଦିଦିଙ୍କର ଭାରି ଇଣ୍ଟରେଷ୍ଟ।
ମୁଁ ଏଇଟା କିଛି ଖେଳି ନଥିଲି।
ପିହୁ ଟୋଟାଲି ଇଣ୍ଟରେଷ୍ଟ, ଏଇଟା ସବୁ ପିହୁ କିଣିନି।
ଏ ତ ମମି କିଣିଛ ନା?
ହଁ, ତାଙ୍କୁ ବହୁତ ସଉକ ନା ଏଗୁଡ଼ା ସବୁ।
ହଁ।
ତାଙ୍କୁ ବହୁତ
କଲେକ୍ଟର, ଡଲ୍ କଲେକ୍ଟର। ଇ ଦେଖନ୍ତୁ, ତଳେ ବି ଜାଗା ନାହିଁ, ତାକୁ ଗଦା ହେଇଛି। ସମସ୍ତଙ୍କୁ ଡଲ୍ କଲେକ୍ସନ କେମିତି ଲାଗିଲା? ଏତେ ଭେରାଇଟି ଡଲ୍ ରଖିଛନ୍ତି। ଓ ମାଇ ଗଡ୍, ମୋ ଝିଅମାନଙ୍କର ବି ଏତିକି ଡଲ୍ ନଥିବ ଯେତିକି ମାନେ ରଖିଛନ୍ତି ଡଲ୍। ଆଉ ତା ମମି ଏତିକି ସବୁ କଲେକ୍ସନ କରିଛନ୍ତି। ଏଇଟା କଲେକ୍ସନ କରିଛନ୍ତି, ଆମେ ତାହେଲେ 2006ରେ ଥିଲୁ ଫ୍ଲୋରିଡ଼ାରୁ, ସେବେଠୁ ସେ କଲେକ୍ସନ ଷ୍ଟାର୍ଟ କରିଛନ୍ତି। 2006 କେଉଁଠୁ, ଏବେ ଆସିଲେଣି 25। ଓ ଭଗବାନ, ଏତେ ବର୍ଷ ହେଲା କଲେକ୍ଟ କରି ରଖିଛନ୍ତି। ଏ ଛୁଆମାନେ ସବୁ ବିଜି ରହିଛନ୍ତି, ପୁରା କାମ କରୁଛନ୍ତି। ଆଜି ପିହୁର ବାର୍ଥଡେ ସେଲିବ୍ରେସନ୍ ହେବ, ତ ଆମର ଗୋଟେ ନେକ୍ସଟ ବ୍ଲଗ୍ ଆସିବ ସେଠି କେମିତି ପାର୍ଟିଟା ହେଉଛି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଛୁଟି ଦିନ ବି ଆସୁଛି, ଖ୍ରୀଷ୍ଟମାସ ଛୁଟି ଆସୁଛି, ତେଣୁ 20 ଦିନ ଛୁଟି ମୋର ଅଛି। ମୁଁ ଗୋଟେ ମସ୍ତ କରି ଭ୍ୟାକେସନ୍ ଗୋଟେ ହେବ ଆଉ ବିଭିନ୍ନ ଜାଗାର ସବୁ ଭିଡ଼ିଓ ବି ଆସିବ। ଆଉ ଯେଉଁମାନେ ମୋର ପୁରୁଣା ଭିଡ଼ିଓ ସବୁ ଦେଖିବେ, ଯେଉଁମାନେ ୟୁଏସ୍ଏ ରହୁଛନ୍ତି, ପୁରୁଣା ଭିଡ଼ିଓ ଦେଖିବେ ଆଉ ବହୁତ ଗୁଡ଼ିଏ ଜାଗାର ଆଇଡ଼ିଆ ପାଇଯିବେ, କେଉଁଠି କେଉଁ ଜାଗାରେ ସବୁ ଯାଇ ଭ୍ୟାକେସନ୍ କରିପାରିବେ, ଇକୋନୋମି କେଉଁଠି କେଉଁଠି, ସବୁ ଇନଫର୍ମେସନ୍ସ ମୁଁ ଜେନେରାଲି ବ୍ଲଗ୍ରେ ଦିଏ। ଜୟ ଜଗନ୍ନାଥ।